ରାତି ପାହିଲେ ବାବା ସତ୍ୟସାଇଙ୍କ ପାଦୁକା ସତ୍ସଙ୍ଗ। ପ୍ରସ୍ତୁତିର ଶେଷ ପାହାଚରେ ପହଞ୍ଚି ସାରିଛି କାକୁଡ଼ିକୁଦ ସେବା ସମିତି। ଆସନ୍ତାକାଲି ବ୍ରହ୍ମବରଦା ବଜାରଘାଟରୁ ସ୍ୱାଗତ କରାଯିବ ବାବାଙ୍କ ପାଦୁକା। ସୁସଜ୍ଜିତ ରଥ ଓ ସେହି ରଥକୁ ପ୍ରଭାତ ପରିକ୍ରମା କରାଯିବ। ଭକ୍ତଙ୍କୁ ସତ୍ୟସାଇ ବାବାଙ୍କ ପାଦୁକା ଦର୍ଶନ କରାଇ କାକୁଡ଼ିକୁଦ, ନୀଳକଣ୍ଠପୁର, ରାଉଳସାହି, ମେଣ୍ଢଗ୍ରାମ ଆଦି ପରିଭ୍ରମଣ କରାଯିବ ଓ ଗୋଳକୁଣ୍ଡ ସ୍ଥିତ ନରସିଂହ ମଠରେ ମଧ୍ୟାହ୍ନ ପ୍ରସାଦ ସେବନ ଓ ବିଶ୍ରାମର ବିଧିବଦ୍ଧ ବ୍ୟବସ୍ଥା ପରେ ପୁନଃ ନୀଳକଣ୍ଠପୁର ସତ୍ୟସାଇ ଖେଳପଡ଼ିଆରେ ରଥ ପହଞ୍ଚିବ। ସନ୍ଧ୍ୟାରେ ସର୍ବସାଧାରଣ ଭକ୍ତଙ୍କ ପାଦୁକା ଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଗନ୍ତୁକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କାକୁଡ଼ିକୁଦ ନୀଳକଣ୍ଠପୁରର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପୂର୍ବତନ ଆବାହକ ଯାହା ପ୍ରତିକ୍ରିୟା ଦିଅନ୍ତି।
ସକାଳ 8ଟା ବେଳେ ନୀଳକଣ୍ଠପୁର ସମିତି ଆମକୁ ବଜାରଘାଟ ବ୍ରିଜ ଉପରେ ପ୍ରଦାନ କରିବେ ଆମ ଇଏରେ। ସେଇଠୁ ଯାତ୍ରା ଯେଉଁ ଗ୍ରାମ୍ୟ ପରିକ୍ରମା ହେବ, ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା, ମାନେ ମୌରିଆ ବ୍ୟବସ୍ଥା ଅଛି, ତାପରେ ଶଙ୍ଖ କୀର୍ତ୍ତନ, ତାପରେ ଆମର ସତ୍ୟସାଇ ସଂଗଠନ ସମସ୍ତେ ଯିବେ। ତା ସଙ୍ଗେ ସଙ୍ଗେ ସେ ମାନେ ଝାଲପଡ଼ା, ବାଙ୍କ, ବାଘସାହି, ସାନ ବାଘସାହି, ବଡ଼ ବାଘସାହି ହେଇ ଏମିତି ଆସିକରି ମାନେ ଆମର ଯେଉଁ ଅଛି ସିଂଜୋରି ମଠ, ସେଇଠି ରଥ ରହିବ। ଆଉ ସେଇଠି ଆମର ଅଛି ମଧ୍ୟାହ୍ନ ଭୋଜନ, ସମସ୍ତ ଭାଇମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ତାପରେ ଫେରେ କାକୁଡ଼ିକୁଦ, ନୀଳକଣ୍ଠପୁର ହେଇକି କାକୁଡ଼ିକୁଦ ହେଇ ଆସିକି ରାତି ମାନେ ମନ୍ଦିରରେ ରହିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଆସିବେ। ଆଉ ତାପରେ ରାଜ୍ୟ ସଭାପତି ମାନେ କ'ଣ ତା ନାଁ, ସିଏ ବି ଆସିବେ। ସମସ୍ତେ କାର୍ଯ୍ୟକ୍ରମ ମାନେ ସରିଲା ପରେ ସମସ୍ତଙ୍କ ପାଇଁ ମାନେ ଭୋଜନ ବ୍ୟବସ୍ଥା ବି ରଖାହେଇଛି, ମାନେ ପ୍ରସାଦ ସେବନର ବ୍ୟବସ୍ଥା ଅଛି ସେଥିରେ।
କେତେ ଦିନ ଆଗରୁ ଏସବୁ ପ୍ରସ୍ତୁତି ଚାଲିଛି?
ଏ କାର୍ଯ୍ୟକ୍ରମ ଦେଢ଼ ମାସ ହେଲା ମାନେ ଚାଲିଛି ପ୍ରସ୍ତୁତି।
ଆମ ଏଇ ଅଞ୍ଚଳ କାକୁଡ଼ିକୁଦ ନୀଳକଣ୍ଠପୁରରେ କେତେ ସେବକ ଏଥିରେ ଯୋଗଦାନ ଦେଇଛନ୍ତି ବା କେତେ ଜଣ ଅଛନ୍ତି?
264 ଜଣ ଅଛନ୍ତି। ଆ ପୂର୍ବରୁ ମାନେ ଏ ଦୀର୍ଘ ଦିନର ଅନୁଷ୍ଠାନ କାକୁଡ଼ିକୁଦ ଭଜନ ମଣ୍ଡଳୀ ନୀଳକଣ୍ଠପୁର ସେବା ସମିତି ଅଣ୍ଡରରେ ଥିଲା। ନୂଆ କରି କରି ବର୍ତ୍ତମାନ ସେବା ସମିତି ହେଇଛି। ସମିତି ପାଇଁ ପ୍ରଥମ ଥର ପାଇଁ ଏଟା ଆମର ହେଇଛି ବ୍ୟବସ୍ଥା, ମନ୍ଦିର ବ୍ୟବସ୍ଥା।
ଧନ୍ୟବାଦ।
ଭଗବାନ ଯେତେବେଳେ ପ୍ରଶାନ୍ତିରୁ ଆସି ଆମର ଭୁବନେଶ୍ୱରରେ ଏକ ମାସ ରହିଲେ। ତାପରେ ଏବେ ଯାଜପୁରରେ ଆମର 13 ତାରିଖ ଦିନ ଆସିଲେ। ଆମର ଯାଜପୁରର 12ଟି ସମିତି ଅଛି, 12ଟି ସମିତି ଏବେ ଭ୍ରମଣ କରୁଛନ୍ତି। ଏବେ ତିନୋଟି ସମିତିର ସରିଲାଣି, ଏବେ କାକୁଡ଼ିକୁଦର ସମିତିର ପାଳି କାଲି। ଆମର କାଲି କାକୁଡ଼ିକୁଦ ସମିତି ପୁରା ଭ୍ରମଣ କରିବେ ବାବା। ଆମେ ସେ ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ, ବାବାଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କର ଯାତ୍ରାପଥ କେମିତି ଶୃଙ୍ଖଳାର ସହିତ ହେବ ସେ ବି ଧ୍ୟାନ ରଖିଛୁ ଆମେ।
ଆଧ୍ୟାତ୍ମିକ ଦିଗରେ ଏଇ ଯେଉଁ ବାବାଙ୍କର ପାଦୁକା ସତ୍ସଙ୍ଗ କେତେ ସାଧାରଣ ଲୋକଙ୍କ ଉପରେ ଇଫେକ୍ଟ ପଡ଼ିବ, କାହିଁକି ପାଦୁକା ସତ୍ସଙ୍ଗ କ'ଣ ପାଇଁ କରାଯାଉଛି, ଟିକେ ସେ ବିଷୟରେ ଟିକେ କହିବେ।
ଆମ ଜୀବନରେ ଆମର ସଂସାର ଚଳିବା ପାଇଁ ଆମେ ପାର୍ଥିବ ଧନ୍ଦା କରୁଛନ୍ତି, କିନ୍ତୁ ପୁଣି ଆମର ଆତ୍ମା ପାଇଁ ତ କିଛି, ଆମର ଯେଉଁ ଆତ୍ମା ପାଇଁ ଯେମିତି ଶରୀର ପାଇଁ ଖାଦ୍ୟ ଦରକାର, ଆତ୍ମା ପାଇଁ ବି ଖାଦ୍ୟ ଦରକାର। ସିଏ ହେଉଛି ଆଧ୍ୟାତ୍ମିକ ଖାଦ୍ୟ। ତ ଆମେ ସେଠୁ ପାଇବା କେଉଁଠୁ? ଏମିତି ଆମର ଆଧ୍ୟାତ୍ମିକ ସଂଗଠନରୁ ପାଇବା। ଭଗବାନଙ୍କ ବାବାଙ୍କର ବି ଇଏ ଗୋଟେ ଆଧ୍ୟାତ୍ମିକ ସଂଗଠନ। ଇଏ କେବଳ ଆମର ଆତ୍ମତୃପ୍ତି, ଆମର ଆତ୍ମାର ସଦ୍ଗତି, ଆମର ଆତ୍ମାର ନିର୍ମାଣ ହୁଏତ ପାଇବୁ କି ନାହିଁ ସେ ଅଲଗା କଥା, କିନ୍ତୁ ଆମେ ସେଇ ପଥରେ ବାବାଙ୍କ ଆଡ଼କୁ ଚାଲିଛୁ। ଇଏ ହେଉଛି ଆମର ଲକ୍ଷ୍ୟ।
ଯେଉଁ ସେବା ସମିତି, ଆପଣଙ୍କ ଯେଉଁ ସେବା ସମିତି, ସତ୍ୟସାଇ ସେବା ସମିତି ଆମେ ଦେଖୁ ଅନେକ ସେବାମୂଳକ କାର୍ଯ୍ୟକ୍ରମ କରେ। ସେମିତି ଆପଣଙ୍କ ଏଇ ଯେଉଁ ସେବା ସମିତିର ସେମିତି କିଛି ବାର୍ଷିକ ସେବା ଏମିତି କିଛି ଅଛି କି?
ବାର୍ଷିକ ଅଛି, ଆମର ପ୍ରତି ମାସିକ ଅଛି। ଶୁଣନ୍ତୁ, ସେବା ବୋଲେ ସେମିତି ମାସିକ ବର୍ଷିକ କରିବା ଏମିତି କିଛି ନାହିଁ।
ଧରନ୍ତୁ ବର୍ତ୍ତମାନ ଜଣେ ଅସୁବିଧାରେ ପଡ଼ିବାଟା କିଛି ବର୍ଷରେ ମାସରେ ହୁଏନି, କାହାର କେଉଁ କ୍ଷଣରେ ବି ଅସୁବିଧା ଜଣେ ଭୋଗ କରିପାରନ୍ତି। ଆମେ ତାଙ୍କୁ ସେବା ଦେବା ଆମର କର୍ତ୍ତବ୍ୟ। କେବଳ ସାଇ ସଂଗଠନ ନୁହେଁ, ପ୍ରତ୍ୟେକଙ୍କ ବ୍ୟକ୍ତିର ରହିବା ଦରକାର। ସେମିତି ନୁହେଁ ଯେ ସାଇ ସଂଗଠନ ଖାଲି ସେବା କରିବେ, ଆମେ ସମସ୍ତେ କରିପାରିବା ସେବା।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆସନ୍ତାକାଲି?
ଆମର ଆସନ୍ତାକାଲି ଶୁଣନ୍ତୁ, ଆମର ବାବାଙ୍କର ରଥପଥରେ ଆମେ ଯେତେବେଳେ ଯିବା, ଏଠି ପ୍ରଥମ ମୁଖ୍ୟ ହେଉଛି ଆମର ଭକ୍ତି। କାଲି ପାଇଁ କାର୍ଯ୍ୟକ୍ରମ ରହିଛି 2-3 ପ୍ରକାର ରହିବ। ଅମୃତ କଳସ ବଣ୍ଟନ, ତାମାନେ ଆମର କିଛି ଗରିବମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଏ। ଦ୍ୱିତୀୟରେ ବାବାଙ୍କ ରଥପଥରେ ବୃକ୍ଷରୋପଣ, ଏ ଦୁଇଟି ଆମର ରହିବ ସାମାଜିକ କାର୍ଯ୍ୟ। ବାକି ଯେତେବେଳେ ଭଗବାନ ଯାଉଥିବେ, ତାଙ୍କୁ ପ୍ରୀତ କରିବା ପାଇଁ ଆମର ଛୋଟ ଛୋଟ ବାଲ ବିକାଶ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଭଜନ, ଭଜନରେ ଅଭିନୟ, ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ପ୍ରତ୍ୟେକ ଛକ ଆଉ ଆମ ସମସ୍ତ ଆମ ଗ୍ରାମ, ଆମ ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଭଗବାନ ଆସୁଛନ୍ତି ଆମ ଗାଁକୁ, ଇଏ ଗୋଟେ ବଡ଼ ଆମ ସୌଭାଗ୍ୟର କଥା। ଆଉ ସମସ୍ତେ ଆମେ ଭଗବାନଙ୍କୁ ଆମେ ବନ୍ଦାପନା କରିବା, ତାଙ୍କ ପାଦ ସ୍ପର୍ଶ କରିବା ଏବଂ ବାବାଙ୍କୁ ଦର୍ଶନ କରିବା। ଆଉ ବାବା ଆମକୁ ସମସ୍ତଙ୍କୁ ଓ ବିଶ୍ୱର କଲ୍ୟାଣ କରନ୍ତୁ, ମୁଁ ଏତିକି କହିବି।